ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର ଦ୍ୱିତୀୟ ପର୍ଯ୍ୟାୟରେ। ସ୍ୱନାମ ପୁରୁଷ ଧନ୍ୟ। ମଙ୍ଗରାଜେ ଗରିବର ପୁଅ ଥିଲେ। ଶୁଣାଅଛି 7 ବର୍ଷ ବୟସରେ ସେ ଛେଉଣ୍ଡ ହେଇ ବୁଲୁଥିଲେ। ପଇସା ଅଭାବରୁ ବାପର ସୁଧ ହେଇନି। ଚାଳକୁ ନଡ଼ା ନ ଉଠିବାରୁ କାନ୍ଥ ପଡ଼ିଯାଇଥିଲା। ଏହାଙ୍କ ବାଲ୍ୟ ଜୀବନ, ବିଦ୍ୟା ଶିକ୍ଷା, କର୍ମକ୍ଷେତ୍ରରେ ପ୍ରବେଶ ପ୍ରଭୃତି ଘଟଣାମାନ ବିଚିତ୍ର ରକମର। ଜଗତର କୌଣସି ପ୍ରଧାନ ଲୋକଙ୍କ ଜୀବନ ଚରିତ ଅଲୌକିକ ଘଟଣା ଶୂନ୍ୟ ନୁହେଁ। ସେସବୁ କଥା ଲେଖିବାକୁ ଗଲେ ଢେର କାଗଜ କଲମ, ଢେର ସମୟ ଆବଶ୍ୟକ। ମାତ୍ର ପରିମିତ ବ୍ୟୟିତା ଯେ ଗୋଟେ ମହତ୍ ଗୁଣ, ଏ ବିଷୟରେ ଆମ୍ଭମାନଙ୍କର ଶିକ୍ଷାଗୁରୁ ମଙ୍ଗରାଜେ। ଅର୍ଥନୀତି ସମ୍ବନ୍ଧରେ ମହାପଣ୍ଡିତ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଯେଉଁ ଉପଦେଶ ଦେଇ ଯାଇଛନ୍ତି, ସେଥିର ମର୍ମ ଆମ୍ଭେମାନେ ଏହିପରି ବୁଝିଅଛୁ। କାଗଜ ବଜାରରୁ କିଣି ଆଣିବା ସହଜ, ବ୍ୟବହାର କରିବା ବଡ଼ କଠିନ। ଏଥକୁ ଆମ୍ଭେମାନେ ଠିକେ ଠିକେ ସବୁ କଥା ଲେଖି ମଙ୍ଗରାଜୀ ଅର୍ଥନୀତିର ମର୍ଯ୍ୟାଦା ରକ୍ଷା କରିବାକୁ ଚେଷ୍ଟା କରିବୁ। ମଙ୍ଗରାଜଙ୍କ ଜମିଦାରୀର ନାମ ଫତେପୁର ସରଷଣ୍ଢ। ସଦର ଜମା 5000, 28 ବାଟି ବାହେର ଲାଖରାଜ। ବାଜ୍ୟାପ୍ତି 15 ବାଟି 27 ମାଣ। 27 ମାଣ କିବା ଜାଣ? ଏଥିର ଜଣେ ସାତମାଣିଆ ସର୍କିଦାର ଥିବାର ଜଜ୍ ଅଦାଲତରେ ଅପିଲ ଦାୟର ଅଛି। ଲୋକେ କହନ୍ତି 40-50 ହଜାର ଟଙ୍କା ମହାଜନୀରେ ଖେଳୁଅଛି। ବଡ଼ ଲୋକ ଘର କଥା ବଡ଼ ଶୁଭେ। ଆମ୍ଭେମାନେ ଅନୁମାନ କରୁ 15,000ରୁ ବେଶୀ ନୁହେଁ। ମିଥ୍ୟା କଥା କହିବା ଆମ୍ଭମାନଙ୍କର ଧର୍ମ ନୁହେଁ। ଇନକମ୍ ଟିକସ ଇଲାକା ପିଆଦାଠାରୁ ଶୁଣି ଏ କଥା କହୁଛୁ। ଧାନ ମହାଜନୀ କାଗଜ 20 ବର୍ଷ ହେଲା ରଫା ହେଇନି। ଏଥକୁ ସଠିକ୍ ହିସାବ ଦେବାକୁ ଅକ୍ଷମ। ଗଲା ଅଙ୍କ ସୁନିଆ ବାହାରେ ଧନଘରିଆ ଯେଉଁ ପାଞ୍ଜି ଦାଖଲ କରିଥିଲା, ସେଥି ମଥଟରୁ ଆମ୍ଭେମାନେ ଜାଣୁଅଛୁ ଯେ 2007 ଭରଣ 15 ନୌତି 6 ବିଶୁଆ 2 କାଣି ଧାନ ଅମାରରେ ଜମା ଅଛି। ଘର 5 ପରସ୍ତ। 3 ପରସ୍ତରେ 3 ପୁଅ, ଏକ ପରସ୍ତରେ ସାଆନ୍ତ ସାଆନ୍ତାଣୀ ଆଉ ସାନ ଝିଅ ମାଳତୀ ଥାଆନ୍ତି। ବାହାର ପରସ୍ତ କଚେରୀ। କଚେରୀ ଘର 5 ଶ୍ରେଣୀଆ। ଶ୍ରେଣୀ ପଟାରେ ବାଘ, ହାତୀ, ବିରାଡ଼ି, ରାଧାକୃଷ୍ଣ, ମାଙ୍କଡ଼ ଖୋଳାଯାଇଛି। କାନ୍ଥ ସବୁରେ ନୀଳ, ଶୁକ୍ଳ, ରକ୍ତ, ହରିତ, ପାଟଳ ବିବିଧ ରଙ୍ଗରେ ପଦ୍ମ କହ୍ଲାର, କୁମୁଦ, ମାଳତୀ, ପୁଷ୍ପମାଳ, ବାନର ଯୁଦ୍ଧ, ରାକ୍ଷସ ଶ୍ରେଣୀ ସମ୍ବଳିତ ରାମ ରାବଣ ଯୁଦ୍ଧ ପ୍ରଭୃତି ପୌରାଣିକ ଘଟଣାମାନ ଅଙ୍କିତ ରହିଅଛି। ରାଜପୁତାନାର କୌଣସି ସ୍ଥାନରେ ଗୋଟେ ଉଲଙ୍ଗ ସ୍ତ୍ରୀ ମୂର୍ତ୍ତି ଦେଖି ଟଡ୍ ସାହେବ ଅନୁମାନ କରିଅଛନ୍ତି ଭାରତର ପୂର୍ବକାଳର ଅଙ୍ଗନାମାନେ ଉଲଙ୍ଗ ଥିଲେ। ହାୟ ହାୟ, ଆମ୍ଭେମାନେ ମଙ୍ଗରାଜଙ୍କ କାନ୍ଥର ଚିତ୍ର ଦେଖି ସାହେବଙ୍କ ମୂର୍ଖତା ଦୂର କରିପାରିଲୁନି। ଭିତ୍ତି ଚିତ୍ରିତ ସଖୀମଣ୍ଡଳୀ ପରିବେଷ୍ଟିତ ରାଧିକାଙ୍କର ଗେରୁ ରଙ୍ଗରେ ହାଣ୍ଡିକଳା ବୁଟାଦାର ଘାଗରା ଦେଖିଲେ ଅବଶ୍ୟ ସାହେବଙ୍କର ମୂର୍ଖତା ଆଉ ଭ୍ରାନ୍ତି ବିଦୂରିତ ହେଇଥାନ୍ତା। ଏହି ସମସ୍ତ ଚିତ୍ର ଅଙ୍କିତ କରିବା ନିମନ୍ତେ ଅନ୍ୟ ଦେଶରୁ ଚିତ୍ରକର ଲୋଡ଼ିବାକୁ ହେଇନି। ସମସ୍ତ କାର୍ଯ୍ୟ ଚମ୍ପାଙ୍କର ସ୍ୱହସ୍ତ ସମ୍ପାଦିତ ଅଟେ। ଚମ୍ପା ଏତେ ପ୍ରକାର ପଶୁର ଛବି ଚିତ୍ର କରିପାରେ ଯେ ସେପରି ପଶୁ କଲିକତା ଜୁଲୋଜିକାଲ ଉଦ୍ୟାନରେ, ଚିଡ଼ିଆଖାନାରେ ତୁମେ ଖୋଜି ପାଇବନି। ମଙ୍ଗରାଜ ଉଆସ ଲଗାଲଗି ପଛରେ ଗୋଟେ ବଡ଼ ବଗିଚା। ବାଡ଼ି ଦୁଆର ପାଖରେ ଭାରି ଗୋଟେ ପୋଖରୀ। ପୋଖରୀ ଚାରିପାଖରେ ନଡ଼ିଆ ଗଛ, ତା ପଛକୁ କଦଳୀ, ଆମ୍ବ, ପଣସ, ଓଉ ଗଛ। ବଗିଚା ପଘାର ଚାରିପାଖ ସୁନାର ଖାଇ ବାଉଁଶ ବାଡ଼ ପ୍ରାଚୀର ପରି ବେଢ଼ି ରହିଛି। ମଙ୍ଗରାଜଙ୍କ ପରି ନିସ୍ୱାର୍ଥ ଲୋକ ଦୁନିଆରେ ଅଳ୍ପ ଦେଖିବ। ତାଙ୍କର ସବୁ କାର୍ଯ୍ୟ ପରୋପକାର ନିମନ୍ତେ। ସାଆନ୍ତଙ୍କର ଏହି ବଡ଼ ବଗିଚାଟି ଗୋବିନ୍ଦପୁର ହାଟର ସ୍ଥିତି ଓ ଉନ୍ନତିର ମୂଳାଧାର ଅଟେ। ବଗିଚାର ନଡ଼ିଆ, କଦଳୀ, ବାଇଗଣ, କଖାରୁ ଖଡ଼ାଠାରୁ ଲଙ୍କା ମରିଚ ପର୍ଯ୍ୟନ୍ତ ନ ଯାଉଥିଲେ ହାଟର ଏଡ଼େ ଜାରି ଦେଖନ୍ତନି। ସାଆନ୍ତଙ୍କ ବଗିଚାର ପରିବା ବିକା ନ ସରିଲେ ଆଉ କାହାରି ବିକିବାର ଅଧିକାର ନାହିଁ। ସେ ତ ଠିକ୍ କଥା, ଭଲ ଜିନିଷଗୁଡ଼ାକ ପଡ଼ି ରହିବ, ଖରାପ ଜିନିଷ ଆଗେ ବିକ୍ରି ହେବ, ଏହା ତ ନୁହେଁ ନା। ହାଟ ଯେ ନିଜ ଜମିଦାରୀ ମଧ୍ୟରେ, ଅନ୍ୟ ଲୋକର ହେଇଥିଲେ ଅନ୍ୟ କଥା। ସୁନିଆ ଓ ପର୍ବପର୍ବାଣୀରେ ଯେସବୁ କଖାରୁ, ବାଇଗଣ, କଦଳୀ ଭେଟି ଆସେ, ସେସବୁ ସଳଖେ ସଳଖେ ହାଟକୁ ଯାଏ। ଚୀନ ଦେଶର ପ୍ରାଚୀର ତୟାର ହେଲା ଉତ୍ତାରେ ସମ୍ରାଟ ଦେଶର ସମସ୍ତ ଇତିହାସ ଲେଖକଙ୍କୁ ଧରି ଆଣି ହତ୍ୟା କରିଥିଲେ। କାରଣ ପ୍ରାଚୀରରେ କେତେ ଟଙ୍କା ଖର୍ଚ୍ଚ ହେଲା କାଳେ ସେମାନେ ଲେଖି ପକେଇବେ। ଏଥକୁ ଆମ୍ଭେମାନେ ସମ୍ରାଟଙ୍କୁ ନିରହଙ୍କାରୀ ପୁରୁଷ ବୋଲି କହୁ। ମହତ୍ ଲୋକମାନେ ମହତ୍ କାର୍ଯ୍ୟ ସାଧନ କରି ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଲା କହି ବୁଲନ୍ତିନି। ମଙ୍ଗରାଜଙ୍କୁ ପଚାର, ଆପଣଙ୍କର 9 ଅରବ କେତେ ଟଙ୍କା ଲାଗିଲା? ଉତ୍ତର, ଢେର ଟଙ୍କା। ଢେର ଟଙ୍କା? ମୁଁ ତ ସେଥିରେ ସରିଗଲି। ପାଠକ ନିରାଶ ହେବେନି, ଅଧୀର ବି ହେବେନି। ପ୍ରତ୍ନତତ୍ତ୍ୱ ବିଦ୍ୟା ବଳରେ ସବୁ ପୁରୁଣା କଥାର ଠିକଣା ଲାଗିଯାଏ। 900 ବର୍ଷ ଉତ୍ତାରେ ଜଣେ ସାହେବ ଆସି ପୁରୀ ମନ୍ଦିର ତୟାରୀରେ କେତେ ଟଙ୍କା ଖର୍ଚ୍ଚ ହେଲା ତାହା ହିସାବ କରି ତାଲିକା ଦେଖାଇଦେଲେ। ମଙ୍ଗରାଜଙ୍କର ଲେଉଟିଆ ଶାଗ ବିକ୍ରି ପର୍ଯ୍ୟନ୍ତ ପତ୍ର ରହିଅଛି। ଘର ତୟାରୀ ଖରଚର କି ହିସାବ ମିଳିବନି? ଦେୱାନ ଗଙ୍ଗାଗୋବିନ୍ଦ ସିଂହଙ୍କ ମାତୃକ୍ରିୟା ପରି କ୍ରିୟା ଭାରତରେ ଆଜିଯାଏ କେହି କରିନି, କରିବନି। ବଙ୍ଗଳା ହତାର ସମୁଦାୟ ଜିଲ୍ଲାର କିଲଟର ସାହେବ ଡାଲି, ଚାଉଳ, ମଇଦା, ତେଲ, ଘିଅ, ନଡ଼ିଆ, କଦଳୀ କିଣି ପଠେଇବେ ବୋଲି ବଡ଼ଲାଟ ସାହେବ ସେମାନଙ୍କ ଉପରେ ଚିଠି ଜାରି କରିଥିଲେ। ନବଦ୍ୱୀପର ରାଜା ଶିବଚନ୍ଦ୍ର ସେହିପରି ମାତୃକ୍ରିୟା କରିବାକୁ ଇଚ୍ଛା କରି ଖରଚର ଡାବ ମାଗି ପଠେଇଲେ। ଦେୱାନ ଗଙ୍ଗାଗୋବିନ୍ଦ କେବଳ ଗଞ୍ଜେଇ, ଆପୁ, ଧୂଆଁପତ୍ର ଖରଚର ଡାବ ପଠେଇ ଦେଇ ତାହା ଅନୁପାତରେ ସମସ୍ତ ଖରଚ ଠିକଣା ଲଗେଇବାକୁ ସଂକେତ କରି ଭାଷ ଲେଖିଥିଲେ। ଏହିସବୁ ଜିନିଷ ଖରିଦରେ 72,000 ଟଙ୍କା ଖର୍ଚ୍ଚ ପଡ଼ିଥିଲା। ନଗଦାତ ଖରିଦି ଛାଡ଼ି ସମସ୍ତ ଜମିଦାର ବେଠିରେ ଅନେକ ଜିନିଷ ଦେଇଥିଲେ। ଆମ୍ଭେମାନେ ଘର ତୟାରୀର ଗୋଟେ ହିସାବ ଦେଉଛୁ। ବୁଦ୍ଧିମାନ ପାଠକମାନେ ତାକୁ ଧରି ମୋଟ ଖର୍ଚ୍ଚ କଥା ବୁଝିପାରିବେ। ଧାନ ଘର ପାଞ୍ଜିରୁ ଆମ୍ଭେମାନେ ଠିକ୍ ହିସାବ ପାଇଛୁ। ବଢ଼େଇ କମାର ବେଠିଆଙ୍କ ପଛେ 15 ଭରଣ 22 ନୌତି ଧାନ ଖର୍ଚ୍ଚ ପଡ଼ିଥିଲା। ମଙ୍ଗରାଜଙ୍କ ମୁହଁରୁ ଅନେକ ଥର ଶୁଣାଯାଇଛି, ସେ କେବଳ ପରର ବିକଳ ସହି ନ ପାରି ଧାନ ଟଙ୍କା କରଜ ଦିଅନ୍ତି, ନୋହିଲେ ସେଥିରେ ତାଙ୍କର ନିଜର ଲାଭ କିଛି ନାହିଁ। ଆମ୍ଭେମାନେ କହୁ ବରଞ୍ଚ ଲୋକସାନ। ଧାନ ଦେଢ଼ିରୁ ବେଶୀ କରଜା ନାହିଁ, ସେଥିରେ ଲାଭ କ'ଣ? ଦିଅନ୍ତି ଶୁଖିଲା ପୁରୁଣା ଧାନ, ନେବା ବେଳକୁ ନୂଆ କଞ୍ଚା। ଆଚ୍ଛା ପାଠକ, ଆପଣଙ୍କ ଓଦା ଲୁଗାଟା ଆଗେ ଓଜନ କରନ୍ତୁ, ଦେଖିବେ ଓଦା ଶୁଖିଲାର କେତେ ପ୍ରଭେଦ। ଗଲା ଅଙ୍କ ପାଞ୍ଜିଆ ଯେ ସାଲତମାମି ଦାଖଲ କରିଥିଲା, ସେଥିରେ ମହାଜନୀ କରଜରେ 8 ଟଙ୍କା 6 ଅଣା 2 କଡ଼ା 2 କ୍ରାନ୍ତ ଛାଡ଼ି ତଳେ ପଡ଼ିଥିବାର ଲେଖାଯାଇଛି। ଏତେ ଗୁଡ଼ିଏ ଟଙ୍କା ଛାଡ଼ ସକାଶେ ପାଞ୍ଜିଆ ଗାଳି ଖାଇ ଯେଉଁପରି କୈଫତ ଦେଇଥିଲେ, ସେଥିର ସାର ମର୍ମ ଏଇ ଭିକାରୀ ପଣ୍ଡା କରଜ ନେବାର ମୂଳ 5 ଟଙ୍କା। ସେଥିରେ କଳନ୍ତର ଚକ୍ରବୃଦ୍ଧି ପ୍ରମାଣେ 12 ଟଙ୍କା 5 ଅଣା 11 ଗଣ୍ଡା 2 କଡ଼ା, ଗାଏ ଦିପଦକୁ ମୋଟ ଓ ଆଦାୟ 17 ଟଙ୍କା 5 ଅଣା 2 ପଇସା ବାଦେ ବାକି ଛାଡ଼ 1.5 ଗଣ୍ଡା। ଆଜିର ପର୍ଯ୍ୟାୟରେ 6 ମାଣ 8 ଗୁଣ୍ଠ ଉପନ୍ୟାସର ଆମେ ଏତିକି ଜାଣିନେଲେ। ଆଗାମୀ ପର୍ଯ୍ୟାୟରେ ଆମେ ଆହୁରି କିଛି ଜାଣିନେବା। ଆଶା କରୁଛି ଆପଣଙ୍କୁ ଏହି ପର୍ଯ୍ୟାୟଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।